ପିଲା ତମେ କିଛି ଜାଣିନଥା, ସବୁ ସ୍କୁଲକୁ ଆସି ଆମେ ଶିଖଉ। ଯେତେବେଳେ ସଭା ହୁଏ, ଆମେ କ'ଣ କହୁ? ପିଲା ସଭାପତି ଛିଡ଼ା ହେଇକି ଶିଖଉ ନା ନାହିଁ? ତେଣୁ ଠିକ୍ ତମମାନଙ୍କୁ କହିବାର ଥିଲା ଯେ ଈଶ୍ୱର ସାର୍ ଆସୁଛନ୍ତି, ସମସ୍ତେ ମୁଖ୍ୟମନ୍ତ୍ରୀ ଆରମ୍ଭ କରି ସମସ୍ତେ ସମ୍ବର୍ଦ୍ଧନା କରିସାରିଲେଣି। ତେଣୁ ସେଇଟା ଆମ ସ୍କୁଲରେ କେହି ଶିଖେଇଲେନି, ସେଇଟା ବି ବଡ଼ କଥା। କିନ୍ତୁ ଭାଇ ଆମର ନିଜେ ଆଣିକିରି ସବୁ ଆଇଲେ। ଆଉ ସାର୍ଙ୍କ ସେଦିନ ଅସୁବିଧା ହେଇଗଲା, ସମୀର ସାର୍ ଆସିପାରିଲେନି, ତାଙ୍କର ପ୍ରୋବ୍ଲେମ୍ ଥିଲା, ଅପରେସନ୍ ଥିଲା। ତେଣୁ ଆଜି ସମୀର ସାର୍ଙ୍କର ଯେଉଁ ଇଏ ଉଦ୍ୟୋଗ, ସବୁ ପିଲାଙ୍କୁ ଏକାଠି କରି, ମୁଁ ତାଙ୍କୁ କୃତଜ୍ଞ। ଆଉ ଭାଇ ତ ମୋ ହୃଦୟରେ, ଆଉ ଭାଇଙ୍କର ସବୁ କଥା ଜାଣିପାରୁଥିବ। ତେଣୁ ତମେ ସମସ୍ତେ ଗୋଟିଏ କଥା କହିଲି, ଗୋଟିଏ କଥା ମନେ, କାହା କଥା ଯିବାର ନାହିଁ, କେଉଁଟା ଠିକ୍ କେଉଁଟା ଭୁଲ, ଏଇ କଥା ମନ ଦେଇ ବିଚାର କର। କାରଣ ଆଜି ଯେଉଁ କାମ କରୁଛ ତମେମାନେ ସବୁ କରିଛ, କିନ୍ତୁ ଯଦି ସମୀର ସାର୍ ନଥାନ୍ତେ କିଛି ହେଇନଥାନ୍ତା। କାହିଁକି କହିଲ? ଜଣେ ବାପା ଦରକାର, ଦରକାର ନା ନାହିଁ? ଆମେ ସବୁ କରିପାରିବା ଘରେ ସବୁ କାମ? ତେଣୁ ଜଣେ ବାପା ଦରକାର। ବାପା ଖାଲି କହିବ କେଉଁଟା ଠିକ୍ କେଉଁଟା ଭୁଲ। ତାଙ୍କ ମନକୁ ଲାଗିଲା ନା ନାଇଁ ଠିକ୍, ତେଣୁ ସେ ଲାଗିଲେ। ତେଣୁ ତମେ ସବୁବେଳେ ବିଚାର କର କେଉଁଟା ଠିକ୍ କେଉଁଟା ଭୁଲ। ଆଉ ସବୁବେଳେ ଚିନ୍ତା କରିବ ତମ ଜୀବନରେ କେଉଁଟା ତମ ସାହାଯ୍ୟ କରିବ ଉନ୍ନତି କରିବାକୁ। ଭଲ ମଣିଷ ହେବି, ବାପା ବୋଉ ନାଁ ରହିବ, ମୋ ଗାଁ ନାଁ ରହିବ, ମୋ ଦେଶର ନାଁ ରହିବ, ମୋ କର୍ମ। ଏଇ ଗୋଟିଏ କଥା। ତମେ ସବୁ ବଡ଼ ପିଲା, ତୁମେ ଜାଣିପାରିବ ଭଲ କ'ଣ ମନ୍ଦ କ'ଣ, ଭଲ ଆଉ ମନ୍ଦ ଏଇ କଥା ତୁମେ ଜାଣିପାରିବ। ବଡ଼ ପିଲାମାନେ ଛୋଟ ପାଠ ପଢ଼ୁଛ। ତେଣୁ ଆମେ ସବୁବେଳେ ଚିନ୍ତା କରିବା ଯେ ଭଲ କାମ କରିବା। ବୁଝିପାରିଲ କଥା? ସବୁ ଛୋଟ ପିଲା ବି ସେଇଆ, ସବୁବେଳେ ଭଲ କାମ କରିବା। ଭଲ କାମ କଲେ ତୁମେ ଦେଖିବ ମଣିଷ। ଆଉ ଆମେ କାହା କଥାରେ ଭାସିଯିବାନି। ଆଉ ଥରେ ମୁଁ ପୁଣି ସମୀର ସାର୍ଙ୍କୁ ଆଉ ଆମର ଭାଇ, ବଡ଼ ଭାଇଙ୍କୁ ମୋର ଅକ୍ଷୟ ବହୁତ ବହୁତ ଧନ୍ୟବାଦ, କୃତଜ୍ଞ। ମନ ଭିତରେ କିଛି ରାଗ ନାହିଁ, ଯାହା ନା କାହିଁକି ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଉ ଏଥିପାଇଁ ତମମାନଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ତମେମାନେ ଉତ୍ତରୋତ୍ତର ତମର ଉନ୍ନତି ହଉ। ସମୀର ସାର୍ଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ଆମ ଭାଇଙ୍କୁ ଆଶୀର୍ବାଦ କରନ୍ତୁ। ତମେ ତ ସାନ ଭାଇ, ଠିକ୍ ଅଛି ନା ନାଇଁ? ସବୁବେଳେ ମୁଁ ତା ସାନ ଭାଇ ଦେଖେ, ତେଣୁ ତାକୁ ବି ଭଗବାନ ଆଶୀର୍ବାଦ କରନ୍ତୁ, ଭଲ ମଣିଷ ହଉ। ଆଉ ଭଲ କାମ, ତାର ନାଁ ରୋଶନ ହେଲା, ନାଁ ଉପରକୁ ଯାଉ, ବୁଝିପାରିଲେଟି? ଆଉ ଭାଇଙ୍କୁ ଆଶୀର୍ବାଦ କରନ୍ତି। ଭାଇ ତ ମୋର ସବୁ ସିଏ ମୋତେ ଆଶୀର୍ବାଦ କରନ୍ତି, ଆଉ ସେ ମୋତେ ବି ଆଶୀର୍ବାଦ କରନ୍ତୁ। ଯଦି ଆମେ ଠିକ୍ରେ କାମ କରୁଛେ, ଆମେ ଯଦି ଠିକ୍ ବାଟରେ ଅଛେ, ତାହେଲେ ସବୁବେଳେ ପିଲେ ଭଗବାନ ଶୁଣନ୍ତି। ଯେଉଁଠି ମନେ ରଖ, ଯେତେବେଳେ ଠିକ୍ରେ ଥିବ ତମ ଡାକ ଭଗବାନ ଶୁଣନ୍ତି। ତମକୁ ଯେତେ ବିପଦ ଆସୁ, ଯାହା ଆସୁ, କୋଉଠି ନା କୋଉଠି ଭଗବାନ ଆସି ଛିଡ଼ା ହେଇଛି। କାରଣ ତମେ ବି ଭଗବାନ, ସେ ଆସି ଛିଡ଼ା ହେଇଛି। ତ ସେଇ କଥା ଯଦି ମନେ ରଖିବ, ଠିକ୍ରେ କାମ କରିବ, ଦିନେ ଦିନେ ଯେମିତି ହେଲେ ବଡ଼ ମଣିଷ ହେବ। ସମସ୍ତଙ୍କୁ ଧନ୍ୟବାଦ। ଭଗବାନ।